ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଟିଇଟି ଏକ୍ଜାମ୍ 2020 ପାଇଁ କିଛି most most important selected previous year question। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି child development and pedagogy question, ତା ସହିତ ସୋସିଆଲ୍ ଷ୍ଟଡ଼ିଜ୍ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଏଥିରେ ଟୋଟାଲ୍ 20 କୋଶ୍ଚିନ୍ ନେଇକି ଆସିଛି। ତ ଯଦି ଆପଣମାନେ ଏହାର ଆନ୍ସର୍ ଦେଇପାରିବେ, ତାହେଲେ କମେଣ୍ଟ ସେକ୍ସନରେ ଆନ୍ସର୍ ଦିଅନ୍ତୁ ଏବଂ 20ରୁ କେତେ ମାର୍କ ରଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କର, ଏକ ବିତରଣର ମାଧ୍ୟମାନ ଓ ମଧ୍ୟମା ଯଥାକ୍ରମେ 50 ଓ 45, ତେବେ ଗରିଷ୍ଠକ କେତେ? ତ ଗରିଷ୍ଠକ କେତେ ପଚାରି। ଚାରିଟା ଅପସନ୍ ରହିଛି, 35, 36, 37, 40। କେଉଁଟା ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ପ୍ରଥମେ କହି ରଖୁଛି ଗରିଷ୍ଠକ। ଗରିଷ୍ଠକ ଓଡ଼ିଆରେ ଗରିଷ୍ଠକ, ତ ଏଇଟା କ'ଣ କୁହାଯାଏ? ଏଇଟାକୁ କୁହାଯାଏ ମୋଡ୍। ମୋଡ୍ ବୋଲି ଇଂଲିଶରେ କୁହାଯାଏ। ଏଇଟା ମନେ ରଖିଲେ। ନେକ୍ସଟ ରହିଲା ମାଧ୍ୟମାନ। ନେକ୍ସଟ ରହିଲା ଆପଣମାନଙ୍କର ମାଧ୍ୟମାନ। ଏଇଟାକୁ କ'ଣ କୁହାଯାଏ ନା ମିନ୍ କୁହାଯାଏ। ଏଇଟାକୁ ମିନ୍ କୁହାଯାଏ, ମାଧ୍ୟମାନକୁ ମିନ୍ କୁହାଯାଏ। ତାପରେ ଦେଖନ୍ତୁ, ମୁଁ କହି ରଖୁଛି, ଏଇଟା ମଧ୍ୟମା। ମଧ୍ୟମାକୁ କୁହାଯାଏ ମେଡ଼ିଆନ୍, MEDIAN, median କୁହାଯାଏ। ତ ଆପଣ ବୁଝିପାରିଲେ ନା? ତ ଏଇଟା ଦେଖନ୍ତୁ, ସେ କ'ଣ ପଚାରିଛି ନା ମୋଡ୍ ପଚାରିଛି। ତ mode is equal to 3 median minus 2 mean। ତାର ଆନ୍ସର୍ ଆରାମସେ ଆସିଯିବ। ତ ଓଡ଼ିଆରେ ବି କହି ରଖୁଛି, ଗରିଷ୍ଠକ is equal to 3 median, 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ତ ଏଇଠି ଆପଣମାନଙ୍କର ଗରିଷ୍ଠକ, ଆପଣ ଗରିଷ୍ଠକ ଲେଖିଦେଲେ। ତାପରେ ସେଠି କ'ଣ କହିଛି? 3 ମେଡ଼ିଆନ୍। ମେଡ଼ିଆନ୍ ଆପଣମାନଙ୍କର କେତେ ରହିଛି ନା 45। 45 ଇଣ୍ଟୁ 3 135 ହେଇଗଲା। ତାପରେ ଦେଖନ୍ତୁ ଆପଣଙ୍କର 2 ମିନ୍। 2 ମିନ୍, ତ ଦେଖନ୍ତୁ, 2 ଇଣ୍ଟୁ 50 କେତେ ହେଇଗଲା ଆପଣମାନଙ୍କର? 100 ହେଇଗଲା। ତ 135ରୁ ମାଇନସ୍ 100 କଲେ ଆଉ କେତେ ରହିଲା ନା 35 ରହିଲା। ତ ଆପଣମାନଙ୍କ ଆନ୍ସର୍ କେଉଁଠି ରହିଛି ନା ଅପସନ୍ ନମ୍ବର ଏରେ ରହିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର, କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ, 35। ଗରିଷ୍ଠକ ହେଲା 35। ନେକ୍ସଟ କୋଶ୍ଚିନ୍, ମାନକ ପରୀକ୍ଷଣର କେଉଁ ଗୁଣାବଳୀ ଗୁଡ଼ିକ ଥାଏ? ମାନକ ପରୀକ୍ଷଣ, ଆମର ଯେଉଁ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କହୁଛନ୍ତି, ଷ୍ଟାଣ୍ଡାର୍ଡ ଟେଷ୍ଟ କହୁଛନ୍ତି, ତାର କେଉଁଗୁଡ଼ାକ ଗୁଣାବଳୀ ରହୁଛି? ଚାରିଟା ଅପସନ୍ ରହିଛି ଦେଖନ୍ତୁ, ବୈଧତା, ବିଶ୍ୱସ୍ତତା, ଉପଯୋଗିତା। ବିଶ୍ୱସ୍ତତା, ନମନୀୟତା, ବୈଧତା, ଉପଯୋଗିତା, ବସ୍ତୁନିଷ୍ଠତା, ବିଶ୍ୱସ୍ତତା, ବୈଧତା, ନମନୀୟତା, ଉପଯୋଗିତା। କେଉଁଟା, କେଉଁ ଗୁଣାବଳୀଟା ରହୁଛି ମାନକ ପରୀକ୍ଷଣ ବା ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ? ତ ଦେଖନ୍ତୁ, ଷ୍ଟାଣ୍ଡାର୍ଡ ଟେଷ୍ଟ ଯାହାକୁ ମାନକ ପରୀକ୍ଷଣ କୁହାଯାଏ, ତ ସେଥିରେ କ'ଣ ରହିବ ନା ଆପଣମାନଙ୍କର ରହିବ ଭ୍ୟାଲିଡ଼ିଟି ରହିବ। ଭ୍ୟାଲିଡ଼ିଟି ଯାହାକୁ ବୈଧତା କୁହାଯାଏ। ତାପରେ ରିଲାଏବିଲିଟି, ଯାହାକୁ ବିଶ୍ୱସ୍ତତା କୁହାଯାଏ। ତାପରେ ୟୁଜେବିଲିଟି, ଯାହାକୁ ଉପଯୋଗିତା କୁହାଯାଏ। ତ କରେକ୍ଟ ଆନ୍ସର୍ ହେଉଛି option number A, validity, reliability and usability। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବୈଧତା, ବିଶ୍ୱସ୍ତତା, ଉପଯୋଗିତା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଆ ଏବଂ ଇଂଲିଶ ଦୁଇଟା ଭାଷାରେ ଅଛି। ତ ଆପଣମାନେ ଦେଖନ୍ତୁ, କ'ଣ କହିଛି ନା ଶ୍ରେଣୀ ପ୍ରମୋସନ ନିମନ୍ତେ କେଉଁ ପରୀକ୍ଷଣର ବ୍ୟବହାର କରାଯାଇଥାଏ? ଦେଖନ୍ତୁ, କୃତି ପରୀକ୍ଷଣ। ତ କୃତି ପରୀକ୍ଷଣ ନା ଆପଣମାନଙ୍କର ଆଭିଯୋଗ୍ୟତା ପରୀକ୍ଷଣ ନା ବ୍ୟବହାରିକ ପରୀକ୍ଷଣ ନା ବାଚିକ ପରୀକ୍ଷଣ? ଯେ ଇଂଲିଶରେ ଶୁଣିବାକୁ ଚାହୁଁଛନ୍ତି ଯେଉଁ ଦେଖନ୍ତୁ, which test is mainly used for class promotion? ତ ମୁଁ ପୁଣି ଥରେ ଦେଖନ୍ତୁ ଆମକୁ। ତ ଦେଖନ୍ତୁ, which test is mainly used for class promotion? ଶ୍ରେଣୀ ପ୍ରମୋସନ ନିମନ୍ତେ କେଉଁ ପରୀକ୍ଷଣ କରାଯାଏ? ତ କୃତି ପରୀକ୍ଷଣ, ଆଭିଯୋଗ୍ୟତା ପରୀକ୍ଷଣ, ବାଚିକ ପରୀକ୍ଷଣ ନା ବ୍ୟବହାରିକ ପରୀକ୍ଷଣ? ତ ଶ୍ରେଣୀ ପ୍ରମୋସନ ନିମନ୍ତେ କ'ଣ କରାଯାଏ ନା ଆଚିଭମେଣ୍ଟ ଟେଷ୍ଟ କରାଯାଏ, ଯାହାକୁ ଓଡ଼ିଆରେ କୁହାଯାଏ କୃତି ପରୀକ୍ଷଣ। ଶ୍ରେଣୀ ପ୍ରମୋସନ ପାଇଁ କୃତି ପରୀକ୍ଷଣ କରାଯାଏ। ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଆଚିଭମେଣ୍ଟ ଟେଷ୍ଟ, ଇଂଲିଶରେ achievement test for class promotion। Next question, question number 112। ତ ଏକ ପରୀକ୍ଷଣ ଯେଉଁ ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଥାଏ, ତାହା ସେଇ ଉଦ୍ଦେଶ୍ୟ ପରିମାପ କରେ, ତାହେଲେ ଏହା ପରୀକ୍ଷଣର କେଉଁ ଗୁଣକୁ ସୂଚାଏ? ଇଂଲିଶରେ ବି ଅଛି, a test measures that it intends to measure, which quality of the test does it indicate? ତ ଚାରିଟାର ଅପସନ୍ ରହିଛି, ୟୁଜେବିଲିଟି, ଅବଜେକ୍ଟିଭିଟି, ରିଲାଏବିଲିଟି ଏବଂ ଭ୍ୟାଲିଡ଼ିଟି। ତ ଦେଖନ୍ତୁ, ଏକ ପରୀକ୍ଷଣ ଯେଉଁ ଉଦ୍ଦେଶ୍ୟ ପ୍ରସ୍ତୁତ କରିଥାଏ, ତାହା ସେଇ ଉଦ୍ଦେଶ୍ୟ ପରିମାପ କରେ। ଏହି ପରୀକ୍ଷଣଟା କେଉଁ ଗୁଣକୁ ସୂଚାଉଛି? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଭ୍ୟାଲିଡ଼ିଟି। ଭ୍ୟାଲିଡ଼ିଟି, ଯାହାକୁ ଓଡ଼ିଆରେ ବୈଧତା କୁହାଯାଏ, ବୈଧତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନା ଅବସ୍ଥା କୁହାଯାଏ ବା what stage of growth and development is called as the period of stress and strain? କେଉଁ ପିରିୟଡ଼ ଆମର ଯେଉଁ କେଉଁ ବୃଦ୍ଧି ଓ ବିକାଶର କେଉଁ ପିରିୟଡ଼କୁ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ମଧ୍ୟ କୁହାଯାଏ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଆଡୋଲେସେନ୍ସ ବା କୈଶୋର ଅବସ୍ଥା। କୈଶୋର ଅବସ୍ଥାକୁ period of stress and strain ମଧ୍ୟ କୁହାଯାଏ, କାହିଁକିନା ସେ ସମୟରେ ଆମ ମନ, ଆମ ଯେଉଁ କିଶୋର ବୟସରେ, କୈଶୋର ଅବସ୍ଥାରେ ଆପଣଙ୍କ ମନରେ ବହୁତ ଟେନସନ୍ ଥାଏ, ତ ଆପଣଙ୍କୁ ପ୍ରେସର ବି ଥାଏ, ପ୍ରେସର ବି ଥାଏ, ତ ସେଇଟାକୁ ଆମେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଦେଣାର ବିପରୀତ ଅର୍ଥ କ'ଣ ହେବ? ଚାରିଟା ଅପସନ୍ ରହିଛି, ଗାଉଣା, ପାଉଣା, ବାଜେଣା, ମାଗଣା। କରେକ୍ଟ ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଦେଣାର କରେକ୍ଟ ଆନ୍ସର୍ ହେଉଛି, ତାର ବିପରୀତ ଅର୍ଥ ହେଉଛି ପାଉଣା। ଦେଣାର ବିପରୀତ ଅର୍ଥ ହେଉଛି ପାଉଣା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ରୁନରଙ୍କ ମତାନୁସାରେ ପ୍ରତିବିମ୍ବାତ୍ମକ ଅବସ୍ଥାରେ ଅବଧି କେତେ ରହୁଛି? ଦେଖନ୍ତୁ, ଜନ୍ମର 3 ବର୍ଷ, 3ରୁ 11 ବର୍ଷ, 11 ବର୍ଷରୁ ଉର୍ଦ୍ଧ୍ୱ, 15 ବର୍ଷରୁ ଉର୍ଦ୍ଧ୍ୱ। ବ୍ରୁନରଙ୍କ ମତାନୁସାରେ ପ୍ରତିବିମ୍ବାତ୍ମକ ଅବସ୍ଥାର ଅବଧି କେତେ ବା ଡ୍ୟୁରେସନ୍ କେତେ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 3ରୁ 11 ବର୍ଷ। ବ୍ରୁନରଙ୍କ ମତାନୁସାରେ ପ୍ରତିବିମ୍ବାତ୍ମକ ଅବସ୍ଥାର ଅବଧି ହେଉଛି 3 ବର୍ଷରୁ 11 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମନୁଷ୍ୟର କେଉଁ ଲକ୍ଷଣଟି ବଂଶାନୁକ୍ରମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ? ନୈତିକ, ବୁଦ୍ଧି, ସ୍ୱଭାବ, ସାମାଜିକ। ମନୁଷ୍ୟର କେଉଁ ଲକ୍ଷଣଟି, କ'ଣ ହେବ କରେକ୍ଟ ଆନ୍ସର୍? ନିହାତି କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇ ପାରିବେ। ତ ଦେଖନ୍ତୁ, ମନୁଷ୍ୟର କେଉଁ ଲକ୍ଷଣଟି ବଂଶାନୁକ୍ରମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସ୍ୱଭାବ। ଅପସନ୍ ନମ୍ବର ବି, ସ୍ୱଭାବ। ନେକ୍ସଟ କ୍ୱେଶ୍ଚିନ୍, ବିଭିନ୍ନ ସହପାଠ୍ୟକ୍ରମରେ ଶିଶୁର କୃତି ପରୀକ୍ଷଣ ବା କୃତି ଜାଣିବା ପାଇଁ କ'ଣ ବ୍ୟବହାର କରାଯାଇଥାଏ? କ'ଣ ବ୍ୟବହାର କରାଯାଇଥାଏ? ତ ବିଭିନ୍ନ ସହପାଠ୍ୟକ୍ରମରେ ଶିଶୁର କୃତି ଜାଣିବା ପାଇଁ କ'ଣ ବ୍ୟବହାର କରାଯାଇଥାଏ? ଚାରିଟା ଅପସନ୍ ରହିଛି, ସାକ୍ଷାତକାର ନା ଚେକଲିଷ୍ଟ ନା ରେଟିଂ ସ୍କେଲ୍ ନା କୃତି ପରୀକ୍ଷଣ। ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର option number B, rating scale. Rating ସ୍କେଲ୍ର ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, K2 or Godwin Austen, the second highest peak of the world, belongs to dash. ତ ଦେଖନ୍ତୁ, K2 ବା ଗଡୱିନ୍ ଅଷ୍ଟିନ୍ ବିଶ୍ୱର ଦ୍ୱିତୀୟ ସର୍ବୋଚ୍ଚ ଶିଖର ଡେସ୍ର ଅନ୍ତର୍ଭୁକ୍ତ। ପୂର୍ବାଞ୍ଚଳ ନା ଦ କାରାକୋରମ ରେଞ୍ଜ ନା ଦ ହିନ୍ଦୁକୁଶ ନା ଆଣ୍ଡିଜ୍? କାହାର ଗୋଟାଏ ଅଂଶ ଅଟେ ବା କାହାର ଅନ୍ତର୍ଭୁକ୍ତ ଅଟେ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର the Karakoram Range. The Karakoram Range. K2 ବା ଗଡୱିନ୍ ଅଷ୍ଟିନ୍ ଦ୍ୱିତୀୟ, ପୃଥିବୀର ଦ୍ୱିତୀୟ ହାଏଷ୍ଟ ଶିଖର ବା ସର୍ବୋଚ୍ଚ ଶିଖର, ସେଇଟା କାରାକୋରମ ରେଞ୍ଜରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, In the first phase of classical conditioning experiment designed by Ivan Pavlov, a dash was placed in a box and harnessed. ତ ଦେଖନ୍ତୁ, ଇଭାନ ପାଭଲଭଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଶାସ୍ତ୍ରୀୟ ସର୍ତ୍ତମୂଳକ ପ୍ରୟୋଗ ପୂର୍ବରୁ ପ୍ରଥମ ସୋପାନରେ ଡେସ୍ ସୋପାନରେ ଏକ ଡେସ୍କୁ ବାକ୍ସରେ ରଖାଯାଇଥିଲା ଏବଂ କାମରେ ଲଗାଯାଇଥିଲା। ତ କ୍ୟାଟ୍ ନା ଡଗ୍ ନା ମାଉସ୍ ନା ରେବିଟ୍? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଡଗ୍। ସେ ପ୍ରଥମେ କୁକୁରକୁ ନେଇଥିଲେ, କୁକୁର। କରେକ୍ଟ ଆନ୍ସର୍ ହେଉଛି option number 2. Next question, the famous psychologist dash was the initiator of the theory of trial and error learning based on the findings of his experiment on cat. ପ୍ରସିଦ୍ଧ ମନୋବୈଜ୍ଞାନିକ ଡେସ୍ ବିଲେଇ ଉପରେ କରିଥିବା ନିଜର ପ୍ରୟୋଗ ଫଳାଫଳ ଆଧାରରେ ପରୀକ୍ଷା ଏବଂ ତ୍ରୁଟିରୁ ଶିଖିବା ସିଦ୍ଧାନ୍ତ ଜନକ ଥିଲେ। ତ କ'ଣ ହେବ କରେକ୍ଟ ଆନ୍ସର୍? E.L. ଥର୍ଣ୍ଡାଇକ୍ ନା ଆଇଭାନ୍ ପାଭଲଭ ନା ବି.ଏଫ୍. ସ୍କିନର ନା ୟୁରି ବ୍ରୋନଫେନବ୍ରେନର?
The famous psychologist dash was initiator of the theory of trial and error learning based on the finding of his experiment on cat. Cat ଉପରେ କିଏ ଏକ୍ସପେରିମେଣ୍ଟ କରିଥିଲେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼? ଆପଣ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ମାନେ ଆପଣ ଜାଣିଛନ୍ତି E.L. ଥର୍ନଡାଇକ୍ ବା ଏଡୱାର୍ଡ ଲି ଥର୍ନଡାଇକ୍ ଦେଇଛନ୍ତି ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼, ସେ କ୍ୟାଟ୍କୁ ନେଇଥିଲେ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 1। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, dash is defined as the generation of ideas that are as new as well as useful, productive and appropriate. Dash ହେଉଛି ସେହି ସବୁ ଉପାୟର ସୃଷ୍ଟି ଯାହା ନୂଆ, ବ୍ୟବହାରିକ, ଉପଯୋଗୀ ଓ ଉପଯୁକ୍ତ ଅଟେ। ତ ଚାରିଟା ଅପସନ୍ ରହିଛି, creative thinking, divergent thinking, convergent thinking, problem solving. କ'ଣ ହେବ କରେକ୍ଟ ଆନ୍ସର? ସୃଜନଶୀଳ ଚିନ୍ତନ, ଅପସାରୀ ଚିନ୍ତନ, ଅଭିସାରୀ ଚିନ୍ତନ, ସମସ୍ୟା ସମାଧାନ। କ'ଣ ହେବ କରେକ୍ଟ ଆନ୍ସର? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ option number 1, creative thinking. Creative thinking ବା ସୃଜନଶୀଳ ଚିନ୍ତନ, ଯାହା ହେଉଛି ସେଇ ସବୁ ଉପାୟର ସୃଷ୍ଟି ଯାହା ନୂଆ, ବ୍ୟବହାରିକ, ଉପଯୋଗୀ, ଉପଯୁକ୍ତ ଅଟେ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 1। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକାରର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ ଓ ସମୟ ସାପେକ୍ଷ, କିନ୍ତୁ ମୂଲ୍ୟାୟନ ଦ୍ରୁତ, ନିର୍ଭୁଲ ଓ ସହଜ ହୋଇଥାଏ? ତ ଅତି କ୍ଷୁଦ୍ରମୂଳକ ଉତ୍ତର ନା ଦୀର୍ଘ ଉତ୍ତରମୂଳକ ନା ବହୁ ବିକଳ୍ପମୂଳକ ନା କ୍ଷୁଦ୍ର ଉତ୍ତରମୂଳକ? ତ କରେକ୍ଟ ଆନ୍ସର କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ ଜଣାଇପାରିବେ। ତ ଏଇ କୋଶ୍ଚିନ୍ ମୁଁ 2-3 ଥର ରିପିଟ୍ କରିଛି। ତ ଦେଖନ୍ତୁ, ଖାଲି ଟିକିଏ କୋଶ୍ଚିନ୍ଟା ମୋଡ଼ିଫିକେସନ୍ ହେଇଛି। ତ ଦେଖନ୍ତୁ, ସେ କ'ଣ ପଚାରିଛି ନା କେଉଁ ପ୍ରକାରର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ ଏବଂ ସମୟ ସାପେକ୍ଷ, କିନ୍ତୁ ମୂଲ୍ୟାୟନ ଦ୍ରୁତ ହୁଏ, ନିର୍ଭୁଲ ହୁଏ ଏବଂ ସହଜ ହୋଇଥାଏ। ଏଇ କୋଶ୍ଚିନ୍ 2-3 ଥର ମୁଁ ଆପଣମାନଙ୍କୁ ଏଇଟା ଭିଡ଼ିଓରେ ଅପଲୋଡ଼ କରିଛି। ତ ଦେଖନ୍ତୁ, ଏଇଟା କ'ଣ ହେବ ନା କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ବହୁ ବିକଳ୍ପ। କରେକ୍ଟ ଆନ୍ସର ହେଇଯିବ ବହୁ ବିକଳ୍ପ ବା multiple choice. Multiple choice question ଆପଣମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଜଟିଳ ଏବଂ ସମୟ ଲାଗୁଛି, କିନ୍ତୁ ଏଥିରେ ଦ୍ରୁତ ମୂଲ୍ୟାୟନ ହେଉଛି ଏବଂ ନିର୍ଭୁଲ ହେଉଛି ଏବଂ ସହଜରେ ମଧ୍ୟ ହେଇପାରୁଛି। ତ ଅପସନ୍ ନମ୍ବର ସି ହେଉଛି ବହୁ ବିକଳ୍ପ। Correct answer option number C. Next question ରହିଛି, ସରି, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କୁ ଆନ୍ସର ଶୋ ହେଇଗଲା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is called house of the people in parliament? ନିମ୍ନରେ କେଉଁ ସଂସଦର ଜନତାର ଘର କୁହାଯାଏ? କାହାକୁ ସଂସଦରେ ଜନତାର ଘର କୁହାଯାଏ? ରାଜ୍ୟସଭା ନା ଲୋକସଭା ନା କ୍ୟାବିନେଟ୍ ନା no option is correct? Which of the following is called the house of the people in parliament? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 2, ଲୋକସଭା। ଲୋକସଭାକୁ ସଂସଦର ଜନତା ଘର ମଧ୍ୟ କୁହାଯାଏ। ତ କରେକ୍ଟ ଆନ୍ସର ହେଉଛି option number 2, Lok Sabha. Next question, Article 18 of Indian Constitution deals with dash. ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 18 ଡେସ୍ର ସାଙ୍ଗରେ ସମ୍ପର୍କିତ। କାହା ସହିତ ସମ୍ପର୍କିତ? ଏବୋଲିସନ୍ ଅଫ୍ ଅନଟଚେବିଲିଟି ନା ଇକ୍ୱାଲିଟି ବିଫୋର୍ ଲ ନା ଏବୋଲିସନ୍ ଅଫ୍ ଟାଇଟଲ୍ସ ନା ପ୍ରୋଟେକ୍ସନ୍ ଫ୍ରମ୍ ଆର୍ବିଟ୍ରାରୀ ଆରେଷ୍ଟ? ତ କ'ଣ ହେବ କରେକ୍ଟ ଆନ୍ସର? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର option number 3, abolition of titles, ଜାତିର ବିଲୁପ୍ତି। ଆର୍ଟିକେଲ 18ଟା ଏବୋଲିସନ୍ ଅଫ୍ ଟାଇଟଲ୍ ସହ ସମ୍ପର୍କିତ। ତ କରେକ୍ଟ ଆନ୍ସର ହେଉଛି option number 3। Next question ରହିଛି, ଭାରତ ନୂଆଦିଲ୍ଲୀ, ପାକିସ୍ତାନ ଡେସ୍। ଏହା କେଉଁ ପ୍ରକାରର ପ୍ରଶ୍ନ? ସାଦୃଶ୍ୟ ନା ସମାପନ ନା ବହୁ ବିକଳ୍ପ ନା ଚିହ୍ନଟୀକରଣ? ତ ଦେଖନ୍ତୁ, ଏଇଠି ଡ୍ୟାସ୍ ଦେଇଛି ବା ଶୂନ୍ୟ ସ୍ଥାନ ଦେଇଛି। ତ ଏଇଟା ଚିହ୍ନଟୀକରଣ ହେବନି, ବହୁ ବିକଳ୍ପ ବି ହେବନି, ତାପରେ ଏଇଟା ହେଉଛି ଆପଣମାନଙ୍କର ସମାପନ ବି ହେବନି, ଏଇଟା ହେଇଛି ସାଦୃଶ୍ୟ। ଭାରତର ଯେପରି ନୂଆଦିଲ୍ଲୀ, ମାନେ ଭାରତର ନୂଆଦିଲ୍ଲୀ ରାଜଧାନୀ, ତ ସେଭଳି ପାକିସ୍ତାନର ରାଜଧାନୀ କ'ଣ ମାନେ ସଦୃଶ୍ୟ କରାହେଉଛି। ତ ଏଇଟା ହେଉଛି ଆପଣମାନଙ୍କର ସାଦୃଶ୍ୟ ଟାଇପ୍ର। ପାକିସ୍ତାନର ଇସଲାମାବାଦ, ମାନେ ଏଇଟା ସାଦୃଶ୍ୟ ଟାଇପ୍ର ହେଉଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସାଦୃଶ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରେ? କେଉଁଟି ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରେ? ପୂର୍ବଜ୍ଞାନ, ଅଭ୍ୟାସ, ଅଭିଜ୍ଞତା, ଏ ସମସ୍ତ। କ'ଣ ହେବ କରେକ୍ଟ ଆନ୍ସର୍? କେଉଁଟା ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଏ ସମସ୍ତ। ଶିକ୍ଷଣ ପ୍ରକ୍ରିୟାକୁ ପୂର୍ବ ଜ୍ଞାନ ଏବଂ ଅଭ୍ୟାସ, ଅଭିଜ୍ଞତା ଏ ତିନୋଟି ଯାକ ପ୍ରଭାବିତ କରିଥାଏ ବା ଆଫେକ୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମାନକ ପାଠ୍ୟପୁସ୍ତକର ଏକ ଗୁଣାବଳୀ ନୁହେଁ? ମାନକ ପାଠ୍ୟପୁସ୍ତକ ମାନେ ଷ୍ଟାଣ୍ଡାର୍ଡ଼ ପାଠ୍ୟପୁସ୍ତକ ତାର ଗୁଣାବଳୀ ନୁହେଁ। ତ ଦେଖନ୍ତୁ, ଫ୍ଲେକ୍ସିବିଲିଟି, ସରି, ନମନୀୟତା, ଆବଶ୍ୟକତା ଭିତ୍ତିକ, ଉପାଦେୟତା, ବ୍ୟକ୍ତିଭିତ୍ତିକ। ତ ଦେଖନ୍ତୁ, ମାନ ଷ୍ଟାଣ୍ଡାର୍ଡ଼ ପାଠ୍ୟପୁସ୍ତକ ଫ୍ଲେକ୍ସିବିଲିଟି ଥାଏ ସେଥିରେ, ଆବଶ୍ୟକତା ଭିତ୍ତିକ ବି ଥାଏ, ଆବଶ୍ୟକତା ଅନୁଯାୟୀ ଆମର ପାଠ୍ୟପୁସ୍ତକ କ'ଣ ରହିବ ଗୁଣ ଥାଏ ଏବଂ ଉପାଦେୟତା ଥାଏ, କିନ୍ତୁ ବ୍ୟକ୍ତିଭିତ୍ତିକ ବା ଇଣ୍ଡିଭିଜୁଆଲ କୌଣସି ନଥାଏ ସେଥିରେ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବ୍ୟକ୍ତିଭିତ୍ତିକ। ବ୍ୟକ୍ତିଭିତ୍ତିକ ହେଉଛି ମାନକ ପାଠ୍ୟପୁସ୍ତକର ଗୁଣାବଳୀ ନୁହେଁ, ବାକି ତିନିଟା ତାର ଗୁଣାବଳୀ ଅଟେ। ଫ୍ଲେକ୍ସିବିଲିଟି, ଆବଶ୍ୟକତା ଭିତ୍ତିକ, ଉପାଦେୟତା ବା ୟୁଜେବିଲିଟି, ଏ ତିନିଟା ତାର ଗୁଣ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତଥ୍ୟ ବିତରଣର ସର୍ବନିମ୍ନ ଓ ସର୍ବୋଚ୍ଚ ମୂଲ୍ୟାଙ୍କ କ'ଣ ସୂଚାଇଥାଏ? ତ ଦେଖନ୍ତୁ, ତଥ୍ୟ ବିତରଣର ସର୍ବନିମ୍ନ ଏବଂ ସର୍ବୋଚ୍ଚ ମାନଙ୍କର 2, 4, 6, 8, 10, ଏଇଟା ଛୋଟ, ଏଇଟା ସର୍ବନିମ୍ନ, ଏଇଟା ସର୍ବୋଚ୍ଚ। ଏଇଟାକୁ କ'ଣ ସୂଚଉଛି ସେ ତାର ମୂଲ୍ୟାଙ୍କ ବା ଭ୍ୟାଲ୍ୟୁଟା କ'ଣ ସୂଚଉଛି? ତ ଏଇଟାକୁ କ'ଣ, ଏଇଟା ଏଇଠୁ ଆରମ୍ଭ କରି ଏଇ ଯାଏଁ ବିସ୍ତୃତି ହେଇଛି, ତ ଏଇଟାକୁ ବିସ୍ତୃତି କୁହାଯାଏ। କ'ଣ କୁହାଯାଏ ନା ବିସ୍ତୃତି ମଧ୍ୟ କୁହାଯାଏ। ତଥ୍ୟ ବିତରଣର ସର୍ବନିମ୍ନ ଓ ସର୍ବୋଚ୍ଚ ମୂଲ୍ୟାଙ୍କକୁ ବିସ୍ତୃତି କୁହାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 20 କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।